ସ୍ୱାଗତଂ ବହ, ସ୍ୱାଗତଂ ବହ, ସ୍ୱାଗତଂ ବହ। ପିଲାମାନେ, ଆଜି ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ସମାସ ପ୍ରକରଣ ପଢ଼େଇବା। ସମାସ ପ୍ରକରଣ। ପ୍ରଥମେ ସମାସ କାହାକୁ କୁହନ୍ତି ଦେଖ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ତାହେଲେ ପରସ୍ପର ସମ୍ବନ୍ଧ ଥିବା, ଦେଖ ପିଲେ, ଉଦାହରଣ ଦିଆହେଇଛି। ସୁନ୍ଦର ବାଳକ, ସୁନ୍ଦର ବାଳକ, ଏ ଯୋଡ଼ିଏ ପଦ। ଏ ଯୋଡ଼ିଏ ପଦରେ ବାଳକ ଗୋଟିଏ ପଦ, ସୁନ୍ଦର ଗୋଟିଏ ପଦ। ତେଣୁ ଏ ଦି ଜଣ ଯାକର ମିଳନ ହେଲେ ୟାକୁ ସମାସ କହନ୍ତି। ସୁନ୍ଦର ବାଳକ। ରାଜ୍ଞ ସେବକ, ରାଜାଙ୍କର ସେବକ। ରାଜ୍ଞ ଗୋଟିଏ, ସେବକ ଗୋଟିଏ ପଦ। ଏ ଦିଟା ଯାକର ମିଳନ ହେଲେ ହେଲା ରାଜସେବକ। ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ, ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ, ପତ୍ର ପୁଷ୍ପ ଫଳାନି, ପତ୍ର, ଫୁଲ ଏବଂ ଫଳ। ସେ କହୁଛନ୍ତି ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ, ଦିଟା ପଦ ହଉ ବା ତାଠାରୁ ଅଧିକ ପଦ ହଉ, ପରସ୍ପର ଭିତରେ ସମ୍ବନ୍ଧ ଥିଲେ ତାକୁ ସମାସ କୁହାଯାଏ। ତେଣୁ ପତ୍ରಂ ଚ ପୁଷ୍ପಂ ଚ ଫଳಂ ଚ ପତ୍ର ପୁଷ୍ପ ଫଳାନି, ଇଏ ହେଲା ସମାସ। ତାହେଲେ ଆମେ ଜାଣିଲେ ପରସ୍ପର ଭିତରେ ସମ୍ବନ୍ଧ ଥିବା ଦୁଇ କିମ୍ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ। ଉଦାହରଣ ଦେଖିଲେ। ଏବଂ ସମାସ କେତେ ଗୁଡ଼ିଏ ରହିଛି, କ'ଣ ନିୟମ ରହିଛି, ସେ ନିୟମ ଗୁଡ଼ିକୁ ଦେଖିବା। ସମାସରେ ସମସ୍ତ ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ ରହିଥାଏ ଓ ବିଗ୍ରହ ବାକ୍ୟ ରହିଥାଏ। ତାହେଲେ ସମାସରେ ସମସ୍ତ ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ ରହିଥାଏ। ଆମେ ଗୋଟିଏ ଉଦାହରଣ ନେବା, ଗୋଟିଏ ଉଦାହରଣ ନେବା। ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ, ରାମଶ୍ଚ ଲକ୍ଷ୍ମଣଶ୍ଚ। ପିଲାରେ, ରାମ ଆଉ ଲକ୍ଷ୍ମଣ ଏ ଦିଟା ହଉଛି ସମସ୍ୟମାନ ପଦ। ଯେଉଁ ପଦମାନଙ୍କର ସମାସ ହୁଏ ତାକୁ ସମସ୍ୟମାନ ପଦ କହନ୍ତି। ଯେଉଁ ପଦମାନଙ୍କର ସମାସ ହୁଏ ତାକୁ ସମସ୍ୟମାନ ପଦ କହନ୍ତି। ତେଣୁ ଏ ଉଦାହରଣରେ ରାମ ହଉଛି ଗୋଟିଏ ସମସ୍ୟମାନ ପଦ, ଲକ୍ଷ୍ମଣ ହଉଛି ଗୋଟିଏ ସମସ୍ୟମାନ ପଦ। ଇଏ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ଏ ସମସ୍ୟମାନ ପଦମାନଙ୍କର ମିଳନରେ ଯେଉଁ ପଦଟି ନିଷ୍ପନ୍ନ ହୁଏ ତାକୁ କହନ୍ତି ସମସ୍ତ ପଦ। ତାକୁ କହନ୍ତି ସମସ୍ତ ପଦ। ରାମ ଲକ୍ଷ୍ମଣ ହେଲେ ସମସ୍ତ ପଦ। ରାମ ଏବଂ ଲକ୍ଷ୍ମଣ ଦିଟା ଯାକ ହେଲା ସମସ୍ୟମାନ ପଦ। ଏବଂ ଏଇ ରାମ ଲକ୍ଷ୍ମଣଙ୍କୁ ଯେଉଁ ବିଭକ୍ତି ଦ୍ୱାରା ଚିହ୍ନିତ କରାଯାଏ, ସମସ୍ୟମାନ ପଦକୁ ଯେଉଁ ବିଭକ୍ତି ଦ୍ୱାରା ଚିହ୍ନିତ କରାଯାଏ ତାକୁ ବିଗ୍ରହ ବାକ୍ୟ ବୋଲି କହନ୍ତି। ତାକୁ କଣ କହନ୍ତି? ବିଗ୍ରହ ବାକ୍ୟ। ତେଣୁ ରାମଶ୍ଚ ଲକ୍ଷ୍ମଣଶ୍ଚ ଇଏ ହେଲା ବିଗ୍ରହ ବାକ୍ୟ। ତେଣୁ ସମସ୍ୟମାନ ପଦମାନଙ୍କୁ ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ ତାକୁ କହନ୍ତି ବିଗ୍ରହ ବାକ୍ୟ। ଆଉ ଗୋଟିଏ କଥା ପିଲେ, ସମସ୍ତ ପଦରେ ଦିଟା ପଦ ଥାଏ। ଗୋଟିଏ ହଉଛି ପୂର୍ବ ପଦ ଏବଂ ଗୋଟିଏ ହଉଛି ପରପଦ ବା ଉତ୍ତର ପଦ। ଏଇ ଯୋଉ ରାମ ଲକ୍ଷ୍ମଣ ବାହାରିଲା ସମସ୍ତ ପଦ, ଏ ସମସ୍ତ ପଦରେ ରାମ ହେଲା ପୂର୍ବ ପଦ, ଲକ୍ଷ୍ମଣ ହେଲା ଉତ୍ତର ପଦ। ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ଉତ୍ତର ପଦ ବା ପରପଦ। ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ଉତ୍ତର ପଦ। ତେଣୁ ଆମେ ଜାଣିଲେ ସମାସ ହେଲା ଦୁଇ ବା ତତୋଧିକ ପଦର ମିଳନକୁ ସମାସ କୁହାଯାଏ ଏବଂ ସମାସରେ ସମସ୍ତ ପଦ, ସମସ୍ୟମାନ ପଦ ଓ ବିଗ୍ରହ ବାକ୍ୟ ରହିଥାଏ। ତାହେଲେ ସମସ୍ତ ପଦ ନା ସମାସ ନିଷ୍ପନ୍ନ ପଦଟିକୁ ସମସ୍ତ ପଦ ବୋଲି କୁହାଯାଏ। ଯେଉଁ ପଦ ଦୁଇଟିର ସମାସ ହୁଏ ତାକୁ ସମସ୍ୟମାନ ପଦ କୁହାଯାଏ ଏବଂ ତାକୁ ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ, ଯେଉଁ ସଂଖ୍ୟା ଦ୍ୱାରା ବା ଚିହ୍ନ ଦ୍ୱାରା, ତାକୁ କହନ୍ତି ବିଗ୍ରହ ବାକ୍ୟ। ଏ ହେଲା ବିଗ୍ରହ ବାକ୍ୟ। ବୁଝିପାରିଲ ପିଲେ? ଏଇଭଳି ଭାବରେ ଏକ ସମାସ ବୋଲି କୁହାଯାଏ। ଏବଂ ସମାସ ନିଷ୍ପନ୍ନ ପଦଟିରେ ଯୋଡ଼ିଏ ଥାଏ, ଗୋଟିଏ ପୂର୍ବ ପଦ, ଗୋଟିଏ ପରପଦ ବା ଉତ୍ତର ପଦ। ୟାକୁ ଇଏ କୁହନ୍ତି ପୂର୍ବ ପଦ, ଅନ୍ୟଟି ହେଉଛି ପରପଦ ବା ଉତ୍ତର ପଦ। ଏ ହେଉଛି ସମାସର ଜାଣିବା କଥା। ସମାସ କାହାକୁ କୁହାଯାଏ, ସମାସରେ କ'ଣ କ'ଣ ରହିଥାଏ, କିଭଳି ସମାସ ହୁଏ, ଏ ହେଲା ସମାସ କଥା। ଏବଂ ତାପରେ ପଢିବା ସମାସ କେତେ ପ୍ରକାର। ସମାସ ହେଲେ ସମସ୍ୟମାନ ପଦମାନଙ୍କର ବିଭକ୍ତି ଲୋପ ହୋଇ ସମସ୍ତ ପଦରେ ପ୍ରଥମା ବିଭକ୍ତି ହୋଇଥାଏ। ସମସ୍ତ ପଦରେ ପ୍ରଥମା ବିଭକ୍ତି ହୋଇଥାଏ। ଯଦି ସମାସ ହେଲା, ସମସ୍ୟମାନଙ୍କ ପଦ ଭିତରୁ କ'ଣ ହବ? ଲୋପ ହେଇଯାଇକିରି ସମସ୍ତ ପଦରେ ଗୋଟେ ପ୍ରଥମା ବିଭକ୍ତି ହୋଇଥାଏ। ଆଉ ସମାସ ପଦ ଅନ୍ୟ ବିଭକ୍ତିରେ ଯଦି ଥାଏ, ତାହେଲେ ସମସ୍ତ ପଦର ଲିଙ୍ଗ, ବିଭକ୍ତି, ବଚନ ଅନୁସାରେ ତଦ୍ ଶବ୍ଦର ପ୍ରୟୋଗ କରାଯାଇଥାଏ। କୋଉ ଶବ୍ଦର ପ୍ରୟୋଗ କରାଯାଇଥାଏ ନା ତଦ୍ ଶବ୍ଦର ପ୍ରୟୋଗ କରାଯାଇଥାଏ। ଯଥା ବିଦ୍ୟାଳୟାତ୍ କହିବେ, ଯଥା ବିଦ୍ୟାଳୟାତ୍, ବିଦ୍ୟାୟାः ଆଳୟଃ ତସ୍ମାତ୍ ଷଷ୍ଠୀ ତତ୍ପୁରୁଷ ସମାସ। ସେ କହିଲେ କ'ଣ ନା ଆମେ ପଢ଼ିଥିଲେ ସମସ୍ୟମାନ ପଦର କ'ଣ ହେଲେ ନା ସମସ୍ୟମାନ ପଦମାନଙ୍କର ସବୁ ବିଭକ୍ତି ଲୋପ ହୋଇ, ସବୁ ବିଭକ୍ତି ଲୋପ ହୋଇ ସମସ୍ତ ପଦଟି ପ୍ରଥମା ବିଭକ୍ତି ହବ। ଯଦି ସମାସଟି ପ୍ରଥମା ବିଭକ୍ତି ବ୍ୟତିରେକ ଅନ୍ୟ ବିଭକ୍ତିରେ ଥାଏ, ତାହେଲେ ସେଠି ସମାସର ଲିଙ୍ଗ, ବଚନ, ବିଭକ୍ତି ଅନୁସାରେ ତଦ୍ ଶବ୍ଦର ପ୍ରୟୋଗ ହବ। ଦେଖ ପିଲେ, ସେ କହିଲେ ବିଦ୍ୟାଳୟାତ। ପ୍ରଥମେ ଆମେ କରିବା ବିଦ୍ୟାଳୟ, ବିଦ୍ୟାୟାः ଆଳୟଃ ବିଦ୍ୟାଳୟ, ବିଦ୍ୟାୟାः ଆଳୟଃ ବିଦ୍ୟାଳୟ ଷଷ୍ଠୀ ତତ୍ପୁରୁଷ ସମାସ ତସ୍ମାତ୍ ଅର୍ଥାତ ବିଦ୍ୟାଳୟାତ୍। ତାହେଲେ ପ୍ରଥମେ ଆଗ ସମସ୍ତ ପଦଟି ହବ ପ୍ରଥମାରେ ବିଦ୍ୟାଳୟ। ବିଦ୍ୟାଳୟ, ବିଦ୍ୟାୟାः ଆଳୟଃ ବିଦ୍ୟାଳୟ, ବିଦ୍ୟାର ଆଳୟ ଘର, ବିଦ୍ୟାଳୟ ଷଷ୍ଠୀ ତତ୍ପୁରୁଷ ସମାସ। କିନ୍ତୁ ସେ ଦେଇଛି ବିଦ୍ୟାଳୟାତ। କ'ଣ ଦେଇଛି? ବିଦ୍ୟାଳୟାତ। ତେଣୁ ସେ କହିଲେ ୟାର ଲିଙ୍ଗ, ବଚନ, ବିଭକ୍ତି ଅନୁସାରେ ସେଠି କ'ଣ ହବ? ତଦ୍ ଶବ୍ଦର ପ୍ରୟୋଗ ହବ। ସହ ତୌତେ ତମ ତୌତାନ ତେନ ତାଭ୍ୟାମ ତେଇ ତସ୍ମୈ ତାଭ୍ୟାମ ତେଭ୍ୟଃ ତସ୍ମାତ୍ ବିଦ୍ୟାୟାଃ ଆଳୟଃ ବିଦ୍ୟାଳୟ ଷଷ୍ଠୀ ପୁରୁଷ ସମାସ ତସ୍ମାତ୍ ବିଦ୍ୟାଳୟାତ୍। ହେଲା, ଇଏ ହେଲା ସମାସ। ତାପରେ ସମାସର ବର୍ଗୀକରଣ। ସମାସ
ଷ୍ଟାର୍ଟ।
ସମାସ କେତେ ପ୍ରକାରର? ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ ଓ ଦ୍ୱିଗୁ ସମାସ। ଦ୍ୱିଗୁ ସମାସ। ପ୍ରଥମେ ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପୂର୍ବ ପଦର ପ୍ରଥମା ବିଭକ୍ତି ପଦ ସହିତ ମିଳନକୁ ତତ୍ପୁରୁଷ ସମାସ କୁହାଯାଏ। ଦେଖ ପିଲେ, ତାହେଲେ ଆମେ ଆଗରୁ ପଢିଥିଲେ ଏଇଟା ହଉଛି ପୂର୍ବ ପଦ, ଏଇଟା ହଉଛି ପରପଦ, ଏଇଟା ହଉଛି ପୂର୍ବ ପଦ, ଏଇଟା ହଉଛି ପରପଦ। ସେ କହିଲେ ଦେଖ, ତାହେଲେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପୂର୍ବ ପଦର, ତାହେଲେ ଏଇ ଯୋଉ ଦିଟା ଯାକ ପଦ ମିଶିକିରି ସମସ୍ତ ପଦ ବାହାରିଲା ଦେବପୂଜକ। ତେଣୁ ଏଇ ଯୋଉ ପ୍ରଥମେ ହଉଛି ଇଏ ପୂର୍ବ ପଦ, ଇଏ ହଉଛି ପରପଦ। ନିୟମ କହିଲା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପୂର୍ବ ପଦର, ତାହେଲେ ଇଏ ଦ୍ୱିତୀୟ ଠାରୁ ସପ୍ତମ ଭିତରେ ଅଛି ନା ନାହିଁ?
ଏଟା ଅଛି ଦେବାନାମ, ମାନେ ଷଷ୍ଠୀ ବିଭକ୍ତିରେ ଅଛି। ଠିକ ଅଛି। ତାହେଲେ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପୂର୍ବ ପଦର ପ୍ରଥମା ବିଭକ୍ତିଗତ ପଦ ସହିତ ବା ପ୍ରଥମା ବିଭକ୍ତି ପଦ ସହିତ ପରପଦଟା ପ୍ରଥମା ବିଭକ୍ତି ଯୁକ୍ତ ପରପଦର ଯୁକ୍ତ ପରପଦ ସହିତ ମିଳନକୁ ତତ୍ପୁରୁଷ ସମାସ କୁହାଯାଏ। ତାହେଲେ ପୂର୍ବ ପଦଟା ହେଇଥିବ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତି ଭିତରେ ଏବଂ ପରପଦଟା ହେଇଥିବ ପ୍ରଥମା ବିଭକ୍ତି, ହେଲେ ତାକୁ ତତ୍ପୁରୁଷ ସମାସ କୁହାଯାଏ। ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଗତ ପୂର୍ବ ପଦର ପ୍ରଥମା ବିଭକ୍ତି ଯୁକ୍ତ ପରପଦ ସହିତ ମିଳନକୁ ତତ୍ପୁରୁଷ ସମାସ କୁହାଯାଏ। ଉଦାହରଣ ହେଲା ଦେବ ପୂଜକ, ଦେବାନାମ ପୂଜକ। ଦେବାନାମ ଇଏ ଷଷ୍ଠୀ ବିଭକ୍ତିରେ ଅଛି, ପୂଜକ ପ୍ରଥମା ବିଭକ୍ତିରେ ଅଛି। ବୁଝିଲା ପରେ ୟାକୁ ସପ୍ତମୀ ତତ୍ପୁରୁଷ ସମାସ କୁହାଯାଏ।